ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ଧାରାବାହିକକୁ ତ ଆପଣମାନେ ସମସ୍ତେ ଦେଖୁଥିବେ ଏବଂ ସେଥିରେ ହିରୋ ଭୂମିକାରେ ଅଭିନୟ କରିଥିବା ସାତ୍ୱିକକୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଧାରାବାହିକଟି ଏବେ ବନ୍ଦ ହୋଇଯିବାରୁ ଗାଁକୁ ଚାଲି ଯାଇଛନ୍ତି ସାତ୍ୱିକ ଏବଂ ଗାଁରେ ଯାଇ କ'ଣ କରୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଗାଁରେ ଯାଇ ଏବେ ନିଜେ ଆଚାର ବନେଇ ଶୁଖାଉଥିବାର ନଜର ଆସିଛନ୍ତି ଆପଣମାନଙ୍କର ପ୍ରିୟ ହିରୋ ସାତ୍ୱିକ। ହଁ, ଛାତ ଉପରେ ନିଜେ ଆଚାର ବନେଇ ଶୁଖେଇବାର ମଜା ଯେମିତି ଆଉ କେଉଁଥିରେ ନାହିଁ ବୋଲି ଏମିତି କିଛି ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ହିରୋ ସାତ୍ୱିକ ଏବଂ ତାଙ୍କର ଆଚାର ଶୁଖାଇବା ଅନ୍ଦାଜକୁ ମଧ୍ୟ ସମସ୍ତେ ପସନ୍ଦ କରିଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆଚାର କାହିଁକି ଶୁଖାଉଛନ୍ତି ବୋଲି ମଧ୍ୟ କୋଶ୍ଚିନ୍ କରିଛନ୍ତି। ତେବେ ଏ ନେଇ ସାତ୍ୱିକ କହିଛନ୍ତି ଯେ ମୁଁ ଦେଶୀ ଥିଲି ଏବଂ ଦେଶୀ ମଧ୍ୟ ଅଛି। ତେବେ ସାତ୍ୱିକଙ୍କର ପ୍ରକୃତ ନାମ ହେଉଛି ଜଗଜିତ ପାଲ। ଏବେ ସେ ଭୁବନେଶ୍ୱରରେ ଲକଡାଉନ୍ ହେବା ଯୋଗୁଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବେ ସରକାର ସମସ୍ତ ସିରିଏଲକୁ ଆଉଟଡୋର୍ ଏବଂ ଇନର୍ ସୁଟିଂକୁ ବନ୍ଦ କରିଦେବା ପରେ ଏବେ ଗାଁକୁ ଚାଲି ଯାଇଛନ୍ତି ସାତ୍ୱିକ ଏବଂ ଗାଁରେ ଯାଇ ସେଠାରେ ନିଜ ଘର ପରିବାର ସହିତ କିଛି ସମୟ କାଟିବା ସହିତ ସେଠାରେ ନୂଆ ନୂଆ ଜିନିଷ ଟ୍ରାଏ କରି ଦେଖୁଛନ୍ତି ଏବଂ ସେଥିମଧ୍ୟରୁ ଏକ ଆଚାର ମଧ୍ୟ ଅଟେ, ଯାହାକୁ ସେ ନିଜେ ବନାଉଥିବାର ଛାତ ଉପରେ ଦେଖିବାକୁ ମିଳିଛି ଏବଂ ଶୁଖାଉଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସ୍ୱାତିଙ୍କ ଆକ୍ଟିଂ ଆପଣମାନଙ୍କୁ ନୂଆ ବୋହୂ ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।